ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ମମତା ଏଣ୍ଟରଟେନମେଣ୍ଟ ପ୍ରସ୍ତୁତ ପଞ୍ଚସଖା ମାଳିକା ବିଚାର କଥାବସ୍ତୁକୁ। ଦର୍ଶକ ବନ୍ଧୁ, ପଞ୍ଚସଖାଙ୍କ କଥା ତ ଆଲୋଚନା କରିବା। ପଞ୍ଚସଖାମାନେ କିଭଳି ଭାବରେ ଲୀଳାଖେଳା କରିଛନ୍ତି, କେଉଁ କେଉଁ ପୁସ୍ତକ ରଚନା କରିଛନ୍ତି ଏବଂ କେଉଁ କେଉଁ ପୁସ୍ତକ ମାଧ୍ୟମରେ ଏ ଧରାପୃଷ୍ଠରେ ଲୋକମାନଙ୍କର ବିଚରଣ ନିମନ୍ତେ ବିଭିନ୍ନ ପ୍ରକାରର କଥାବସ୍ତୁ ଲିପିବଦ୍ଧ କରିଯାଇଛନ୍ତି। ଗୁରୁ ନାମୈବ କେବଳମ, ଗୁରୁଙ୍କର ନାମ ମନୁଷ୍ୟ ଉଚ୍ଚାରଣ କରିବା ଦ୍ୱାରା, ଗୁରୁଙ୍କର ନାମ ମନୁଷ୍ୟ ତୁଣ୍ଡରେ ନେବା ମାତ୍ରେ ଅନେକ ପ୍ରକାରର ଶାନ୍ତି ଉପଲବ୍ଧି କରିଥାଏ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏ ଗୁରୁ ଶବ୍ଦଟି ବଡ଼ ବ୍ୟାପ୍ତ। ଏ ଗୁରୁ ଶବ୍ଦଟି ବଡ଼ ବ୍ୟାପ୍ତ, ବିସ୍ତୃତ ସାମଞ୍ଜସ୍ୟ ଭିତରେ ଗୁରୁଙ୍କର ସୃଷ୍ଟି। ଅଖଣ୍ଡ ମଣ୍ଡଳାକାରମ ବ୍ୟାପ୍ତ ଯେନ ଚରାଚରମ ତତ୍ପଦಂ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ମନୁଷ୍ୟକୁ କୁପଥରୁ ସୁପଥକୁ ଆଣିଥାନ୍ତି। ଗୁରୁ ଅଜ୍ଞାନରୁ ମନୁଷ୍ୟକୁ ଜ୍ଞାନ ମାର୍ଗକୁ ଆଣିଥାନ୍ତି। ଗୁରୁ ଅସାଧୁରୁ ମନୁଷ୍ୟକୁ ସାଧୁ କରିଥାନ୍ତି। ଗୁରୁ ଯେ ମଳୟ ପବନ, କାଷ୍ଠକୁ କରଇ ଚନ୍ଦନ। ଗୁରୁ ଗୋଟିଏ ଏପରି ଶବ୍ଦ, ଗୁରୁ ଶବ୍ଦରେ ଏପରି ଶକ୍ତି ଅଛି। ଗୁରୁ ଶିଷ୍ୟକୁ ଉଦ୍ଧାର କରିବାର ଜ୍ୱଳନ୍ତ ଉଦାହରଣ ଏ ଭାରତବର୍ଷର ବିଭିନ୍ନ ଶାସ୍ତ୍ରରେ ଲିପିବଦ୍ଧ ଅଛି। ଗୋଟେ ଛୋଟିଆ କଥାବସ୍ତୁ ଆମେ ମାଳିକା ବିଚାର ପୂର୍ବରୁ ଗୋଟେ ଛୋଟିଆ କଥାବସ୍ତୁ ମୁଁ ଆପଣମାନଙ୍କ ନିକଟରେ ଦର୍ଶକ ବନ୍ଧୁ ଉପସ୍ଥାପନ କରୁଛି ଯେ ଗୁରୁ କେତେ ଉର୍ଦ୍ଧ୍ୱରେ। ଗୁରୁଙ୍କର ବିନା ଆଶୀର୍ବାଦରେ, ଗୁରୁଙ୍କର ବିନା ମାର୍ଗଦର୍ଶନରେ ସଂସାର ମଧ୍ୟରେ କୌଣସି ବ୍ୟକ୍ତି ବିଶେଷ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନି। ଗୁରୁ ଗୋଟେ ଏପରି ବ୍ୟକ୍ତି ଯିଏକି ନିଜର ଶିଷ୍ୟକୁ ବା ନିଜର ଶରଣାର୍ଥୀକୁ କିଭଳି ଭାବରେ ରକ୍ଷା କରନ୍ତି। ମନୁଷ୍ୟର ତ ପାଞ୍ଚଟି ଗୁରୁ: ମାତା ଗୁରୁ, ପିତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, କର୍ଣ୍ଣ ଗୁରୁ। ମନୁଷ୍ୟ ତା ଜୀବନ ମଧ୍ୟରେ ଅନେକ ଗୁରୁ ମଧ୍ୟ କରିବ, ଯାହାର କି ଜ୍ୱଳନ୍ତ ଉଦାହରଣ ଅବଧୂତ 24 ଗୁରୁ କରିଥିଲେ। ତେଣୁ ଦର୍ଶକ ବନ୍ଧୁ, ଏଇ ଯେଉଁ ଗୁରୁ ଶବ୍ଦଟି, ଏଇ ଯେଉଁ ଗୁରୁ ରୂପକ ବ୍ୟକ୍ତିଟି ବଡ଼ ବିଚିତ୍ର। ପ୍ରତ୍ୟେକ ଦେଶର ରାଜା ମହାରାଜାମାନେ ତାଙ୍କର ରାଜ୍ୟର ପରିଚାଳନା କରିବା ନିମନ୍ତେ ଯେପରି ଭାବରେ ଗୋଟିଏ ମନ୍ତ୍ରୀ ରଖୁଥିଲେ, ସେମିତି ଗୋଟିଏ ଧର୍ମଗୁରୁ ସ୍ଥାପନ କରୁଥିଲେ, ଯେଉଁ ଧର୍ମଗୁରୁଙ୍କର ବାଣୀ ଦେଶର ବିପଦ ସମୟରେ ଆବଶ୍ୟକତା ହେଉଥିଲା। ତେଣୁ ଗୁରୁର ଆବଶ୍ୟକତା ଜୀବନ ମଧ୍ୟରେ ନିଶ୍ଚିତ ଅଛି। ଭଗବାନ ମଧ୍ୟ ନିଜର ଲୀଳାଖେଳା ମାଧ୍ୟମରେ ଗୁରୁଙ୍କର ଶରଣାଗତ ହୋଇଛନ୍ତି। ରାମଚନ୍ଦ୍ର ବଶିଷ୍ଠଙ୍କ ଠାରୁ ଶିକ୍ଷା ଦୀକ୍ଷା ଗ୍ରହଣ କରିସାରିଲା ପରେ ବିଶ୍ୱାମିତ୍ରଙ୍କ ସହିତ ମଧ୍ୟ ବନବାସ କାଳରେ ବା ବନବାସ ଯିବା ପୂର୍ବରୁ ବନ ମଧ୍ୟରେ ବିଶ୍ୱାମିତ୍ର ରାକ୍ଷସମାନଙ୍କ କବଳରୁ ଧର୍ମକୁ ରକ୍ଷା କରିବା ନିମନ୍ତେ, ଯଜ୍ଞ କର୍ମକୁ ରକ୍ଷା କରିବା ନିମନ୍ତେ ବିଶ୍ୱାମିତ୍ର ଦଶରଥଙ୍କ ନିର୍ଦ୍ଦେଶ କ୍ରମେ ବା ଦଶରଥଙ୍କୁ କହିବା ପରେ ରାମ ଲକ୍ଷ୍ମଣ ବିଶ୍ୱାମିତ୍ରଙ୍କ ସହିତ ଅସୁର ସଂହାର କରି ସାଧନା କ୍ଷେତ୍ରକୁ ପରିଷ୍କାର ପରିଚ୍ଛନ୍ନ କରିଥିଲେ, ଅସୁରମାନଙ୍କ ଦ୍ୱାରା ରକ୍ଷା କରିଥିଲେ। ତେଣୁ ଗୁରୁର ଆବଶ୍ୟକତା ପ୍ରତ୍ୟେକ ଯୁଗରେ ଅଛି, ପ୍ରତ୍ୟେକ ବ୍ୟକ୍ତି ନିମନ୍ତେ ଅଛି। ତେଣୁ ଗୁରୁର ବିନା ଆଶୀର୍ବାଦରେ, ବିନା ଗୁରୁର ଆଶୀର୍ବାଦରେ କୌଣସି କର୍ମ ସିଦ୍ଧିପ୍ରଦ ନୁହେଁ। ତେଣୁ ଗୋଟେ ଛୋଟିଆ କଥାବସ୍ତୁ ଉପରକୁ ଆମେ ଯିବା ଯେ ଗୁରୁ କିଏ? ପ୍ରକୃତରେ କ'ଣ ବିନା ଗୁରୁରେ ମନୁଷ୍ୟ କୌଣସି ଶୁଭଫଳ ପ୍ରାପ୍ତ କରିପାରିବ ନାହିଁ? ତେଣୁ ଗୁରୁ କ'ଣ ପାଇଁ ଆମେ କରିବା, କାହିଁକି କରିବା, ଗୁରୁ କାହିଁକି ଆମେ କରିବା, ଗୁରୁ କରିବା ଦ୍ୱାରା ଆମର ଲାଭ କ'ଣ? ଗୁରୁ ଆମକୁ ପୁଣି ଦେଇଦେବେ, ସୁନା ରୂପା ଦେବେ, ଟଙ୍କା ଦେବେ, ଅର୍ଥ ଦେବେ, ତାହେଲେ ଗୁରୁଙ୍କର ଶରଣାଗତ ଆମେ କାହିଁକି ହେବା? ଗୁରୁଙ୍କ କତିକି ଗଲେ ତ ଆମର ପଇସା ଖର୍ଚ୍ଚ ହେବ, ଅର୍ଥ ଖର୍ଚ୍ଚ ହେବ, ସମୟ ଖର୍ଚ୍ଚ ହେବ, ତାହେଲେ ଆମେ ପାଇବା କ'ଣ? ତେଣୁ ଗୋଟେ ଛୋଟିଆ କଥାବସ୍ତୁ ମାଧ୍ୟମରେ ଆମେ ବୁଝିବା ଯେ ପ୍ରକୃତରେ ଗୁରୁ କାହିଁକି ଆମେ କରିବା। ଇତିହାସରେ ଗୋଟେ ଗୁରୁର କଥାବସ୍ତୁକୁ ଆମେ ନେବା। ଯେତେବେଳେ ଏ ସଚରାଚର ବ୍ରହ୍ମାଣ୍ଡ ମଧ୍ୟରେ ତକ୍ଷଶିଳାର ଗୁରୁ ଆଶ୍ରମ ଥାଏ, ତେଣୁ ସେଠି ଚାଣିପୁତ୍ର ଚାଣକ୍ୟ ତକ୍ଷଶିଳାର ଗୁରୁ ଥାନ୍ତି। ଜଣେ ବ୍ରାହ୍ମଣ ହିସାବରେ ବା ଜଣେ ଗୁରୁ ହିସାବରେ ସେ ଦେଖନ୍ତି ଯେ ଦେଶର ଅବସ୍ଥା, ଏ ଭାରତ ମାତାର ଅବସ୍ଥା ବର୍ତ୍ତମାନ ନଷ୍ଟ ଆଡ଼କୁ ଯାଉଛି। ତେଣୁ ସେ ତାଙ୍କ ମନ ମଧ୍ୟରେ ଚିନ୍ତା କଲେ ଯେ ଭାରତର ଅବସ୍ଥା ଆଜି ଶୋଚନୀୟ। ଏ ଯେଉଁ ମହାରାଜ ବର୍ତ୍ତମାନ ଅଛନ୍ତି ମହାପଦ୍ମନନ୍ଦ ବଂଶଜ ନନ୍ଦ ଶାସନ କାଳ ମଧ୍ୟରେ ଏ ଭାରତ ପରାଧୀନ ପୁନର୍ବାର ହେଇଯିବ। ମୋଗଲମାନେ ଭାରତକୁ ଅକ୍ତିଆର କରିନେବେ, ମିଶରମାନେ ଭାରତକୁ ଅକ୍ତିଆର କରିନେବେ, ତୁର୍କୀମାନେ ଭାରତକୁ ଅକ୍ତିଆର କରିନେବେ। ତେଣୁ ସେତେବେଳର ଯବନ ସିକନ୍ଦରର ପୂର୍ଣ୍ଣମାତ୍ରାରେ ଲୋଭ ଥାଏ ଭାରତ ଉପରେ ଏବଂ ସେ ଭାରତକୁ ଆକ୍ରମଣ କରିବ ବୋଲି ଚିନ୍ତା କରୁଥିଲା ଯେ ମୁଁ ଭାରତକୁ ଆକ୍ରମଣ କରି ଭାରତକୁ ନିଜର ଆୟତ୍ତାଧୀନ କରିବି। ତେଣୁ ଗୁରୁ ଚାଣକ୍ୟ ନିଜ ଲକ୍ଷ୍ୟ ମଧ୍ୟରେ ଗୋଟିଏ ସନ୍ତାନକୁ ରଖି ଏ ଭାରତବର୍ଷରେ ଗୋଟେ ସୁଯୋଗ୍ୟ ସମ୍ରାଟ ଚନ୍ଦ୍ରଗୁପ୍ତକୁ ପ୍ରଦାନ କରିଥିଲେ। ଯିଏ ଅନ୍ୟକୁ ଗୋଟେ ସମ୍ରାଟ କରିପାରୁଛି, ସେ ତାର ନିଜ ବଂଶଜକୁ ବି କାହାକୁ ଗୋଟେ ବାହାର କରି ତ ସମ୍ରାଟ ବି କରିପାରିଥାନ୍ତା, ନିଜେ ବି ସମ୍ରାଟ ହେଇପାରିଥାନ୍ତା। ତେଣୁ ଗୁରୁଙ୍କର କୌଣସି ପ୍ରକାରର ଲାଳାୟିତ ଅବସ୍ଥା ନଥାଏ। ଯେଉଁଭଳି ଭାବରେ ଆମ ପରମ ପୂଜ୍ୟ ପଞ୍ଚସଖା ମହାରାଜ ତାଙ୍କର ଲେଖନୀ ମୁନରେ ଲେଖିଥିବା ପ୍ରତ୍ୟେକ କଥାବସ୍ତୁ ସେହିପରି ଭାବରେ ସତ୍ୟ। ଚାଣକ୍ୟ ଚନ୍ଦ୍ରଗୁପ୍ତକୁ ସମ୍ରାଟ କରିବା ପଛରେ ଚାଣକ୍ୟଙ୍କର ଜୀବନରେ ବହୁତ ଘାତ ପ୍ରତିଘାତ ଆସିଛି, ବହୁତ କଷ୍ଟ ଆସିଛି। ତଥାପି ଗୋଟିଏ ଉପଯୁକ୍ତ ଗୁରୁ ଦେଇଥିବା ବାକ୍ୟ ଶେଷ ହେବା ପର୍ଯ୍ୟନ୍ତ ଲଢ଼ି ଚାଲିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଗୁରୁଙ୍କର କୌଣସି ସ୍ୱାର୍ଥ ନଥାଏ। ଯେଉଁ ଗୁରୁ ସ୍ୱାର୍ଥପର ହୁଏ, ଯେଉଁ ଗୁରୁ ନିଜର ଭବିଷ୍ୟତ ଚିନ୍ତା କରେ, ନିଜ ବିଷୟରେ ଚିନ୍ତା କରେ, ସେ ଗୁରୁ କେବେ ଗୁରୁ ଆସନରେ ବସିବାର ପଦବାଚ୍ୟ ହୋଇନଥାଏ। ଅନ୍ଧାରରୁ ଆଲୋକକୁ ଆଣିବା ଗୁରୁର ଦାୟିତ୍ୱ। ଅସାଧୁରୁ ସାଧୁ ତିଆରି କରିବା ଗୁରୁର ଦାୟିତ୍ୱ। ତେଣୁ ଗୁରୁ ସଦା ପୂଜନୀୟ। ପିତାଙ୍କ ଠାରୁ ଗୁରୁ ଶ୍ରେଷ୍ଠ, ମାତାଙ୍କ ଠାରୁ ଗୁରୁ ଶ୍ରେଷ୍ଠ, ଈଶ୍ୱରଙ୍କ ଠାରୁ ମଧ୍ୟ ଗୁରୁ ଶ୍ରେଷ୍ଠ। ତେଣୁ ଗୁରୁ ସେତିକି ତ୍ୟାଗ, ସେତିକି ଶ୍ରଦ୍ଧା, ସେତିକି ଭଲ ପାଇବା, ସେତିକି ସ୍ନେହ ରହିଲେ ଗୁରୁ ଗୁରୁ ପଦବାଚ୍ୟ ହୋଇଥାଏ। ଯେତେବେଳେ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ସମସ୍ତ ଅସୁରମାନଙ୍କୁ ବିନାଶ କରି ସାଧୁ ସନ୍ଥମାନଙ୍କର ଯଜ୍ଞକର୍ମ ସୁଚାରୁ ରୂପରେ ଚାଲିଲା, ସେତେବେଳେ ବିଶ୍ୱାମିତ୍ର ଏକ ଅମେଘ ଅସ୍ତ୍ର ଶିବଙ୍କଠାରୁ ପ୍ରାପ୍ତ କରିଥିଲେ। ସେ ଦେଖିଲେ ଯେ ଏ ଶିଷ୍ୟ ବା ଏ ବ୍ୟକ୍ତି ବିଶେଷ ଯେତେବେଳେ ଅନ୍ୟ ପାଇଁ ଏତେ କାର୍ଯ୍ୟ କରିପାରୁଛି, ତେଣୁ ଏ ଶସ୍ତ୍ରର ଅଧିକାରୀ ସେ ବ୍ୟକ୍ତି ବିଶେଷ। ତେଣୁ ସେଇଠି ସେ ପ୍ରଦାନ କରିଥିଲେ, ଶିବଙ୍କର ଅମେଘ ଅସ୍ତ୍ରକୁ ରାମଚନ୍ଦ୍ରଙ୍କୁ ପ୍ରଦାନ କରିଥିଲେ। ତେଣୁ ଗୁରୁ ଉପଯୁକ୍ତ ଶିଷ୍ୟକୁ ହିଁ ଚୟନ କରି ଉପଯୁକ୍ତ ଜ୍ଞାନ ପ୍ରଦାନ କରେ। ତେଣୁ ଦର୍ଶକ ବନ୍ଧୁ, ଏ ଗୁରୁ ଶବ୍ଦର ମହିମା ଅନେକ। କୌଣସି କର୍ମ କରିବା ପୂର୍ବରୁ ଆମେ ଯେପରି ଭାବରେ ନିଜର ଗୁରୁ ଗୁରୁଜନମାନଙ୍କୁ ପଚାରିବାର ଆବଶ୍ୟକତା ଅଛି, ସେମାନଙ୍କର ମତାମତ ନେବାର ଆବଶ୍ୟକତା ଅଛି, ସେମାନଙ୍କର ଆଶୀର୍ବାଦ ନେବାର ଆବଶ୍ୟକତା ଅଛି। ଏ ଗୁରୁ ଗୁରୁଜନ ଭୁଲିବା ଦ୍ୱାରା ମନୁଷ୍ୟ ଅଧପତନ ହେଉଛି। କାରଣ ଯାହା ଉପରେ ପିତୃପୁରୁଷଙ୍କର ଆଶୀର୍ବାଦ ନାହିଁ, ଦେବତାଙ୍କର ଆଶୀର୍ବାଦ ନାହିଁ, ଗୁରୁର ଆଶୀର୍ବାଦ ନାହିଁ, ମିତ୍ରମାନଙ୍କର ମିତ୍ରତାର ସ୍ୱାଦ ସେ ମନୁଷ୍ୟ ପୂର୍ଣ୍ଣ ମାତ୍ରାରେ ଗ୍ରହଣ କରିନି, ସେ ବ୍ୟକ୍ତି ବିଶେଷ ତା ଜୀବନରେ ଯେତେ ଉନ୍ନତିର ଆସନକୁ ଯାଉ ମଧ୍ୟ କେବେ ଆଦରଣୀୟ ହେଇପାରେ ନାହିଁ, କେବେ ସାଫଲ୍ୟମଣ୍ଡିତ ହେଇପାରେ ନାହିଁ ସେ ତା ଜୀବନ ମଧ୍ୟରେ। ତେଣୁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ସମୟରେ ନିଜର ଗୁରୁ ଗୁରୁଜନଙ୍କ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି। ତାଙ୍କ ବାକ୍ୟକୁ ସୁସ୍ଥ ମସ୍ତିଷ୍କରେ ଚିନ୍ତା କରିବାର ଆବଶ୍ୟକତା ଅଛି। କ'ଣ ପାଇଁ ଏ ବ୍ୟକ୍ତି ବିଶେଷ ମୋତେ ଏ ବାକ୍ୟ କହିଲେ? କାରଣ ଗୁରୁ ହିଁ ଈଶ୍ୱର, ତାଙ୍କୁ କେବେ ନ ମଣିବ ନର। ତେଣୁ ସଦାସର୍ବଦା ଗୁରୁଙ୍କର ଶରଣାଗତ ହୋଇ ନିଜର ଜୀବନ ଜୀବିକା ନିର୍ବାହ କରିବାକୁ ଚେଷ୍ଟା କରନ୍ତୁ। ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ଭବିଷ୍ୟ ମାଳିକାରେ ଲେଖିଲେ, 22 ପାହାଚେ ମୀନ ଖେଳୁଥିବ ସିଂହାସନରେ ବରୁଣ, ମକ୍କା ମଦିନାରେ ଘୋର ଯୁଦ୍ଧ ହବ, ମରିବେ ପଠାଣ ଗଣ। 22 ପାହାଚରେ ମୀନ ଖେଳିବ ଆଉ ମକ୍କା ମଦିନାରେ ଏପରି ଭାବରେ ଘୋର ଯୁଦ୍ଧ ହେବ, ଯବନ ବଂଶ ନିପାତ ହୋଇଯିବ। ତେଣୁ ଦର୍ଶକ ବନ୍ଧୁ, 22 ପାହାଚେ ମୀନ ଖେଳିବ, ରତ୍ନ ସିଂହାସନେ ବରୁଣ। ସମୁଦ୍ରର ମାରି ପାଣି ଏପରି ଭାବରେ ମାଡ଼ି ଆସିବ ଯେ 22 ପାହାଚରେ ମୀନ ଖେଳିବ ଆଉ ରତ୍ନ ସିଂହାସନକୁ ଯାଇ ବରୁଣ ସ୍ପର୍ଶ କରିବ। ଇଏ ହେଉଛି ଅଚ୍ୟୁତାନନ୍ଦ ଦାସଙ୍କର ବାଣୀ। ଆଉ ପଦେ ଆଗକୁ ଯାଇ ଅଚ୍ୟୁତାନନ୍ଦ ଲେଖିଲେ, କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ାଇବ ନୃପ ସିଂହାସନ ଯିବ। ପାରାଦୀପର କୁଜଙ୍ଗ ଅଞ୍ଚଳ ଜଳମଗ୍ନ ହେବ, ନୃପ ସିଂହାସନ ଯିବ। ପାରାଦୀପ ଠାରେ ଆମ୍ଭର ସମାଧି ସେଦିନ ପୂଜା ହୋଇବ। ପାରାଦୀପ ଠାରେ ଏକ ଉଦୟବଟ ବୋଲି ଗୋଟେ ଜାଗା ଅଛି, ସେ ଉଦୟବଟରେ ପଞ୍ଚସଖାଙ୍କର ସମାଧି ସେଦିନ ପୂଜା ପାଇବ। କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ାଇବ, ନୃପ ସିଂହାସନ ଯିବ। ପାରାଦୀପର ଜଳ କୁଜଙ୍ଗ ଅଞ୍ଚଳ ଭସେଇ ଦେବ, ଯାହାକି 99ର ବାତ୍ୟା ସମୟରେ ମଧ୍ୟ କିଛି ଅଂଶ ଭସେଇ ସାରିଛି। ତେଣୁ ଅଚ୍ୟୁତାନନ୍ଦଙ୍କର ବାଣୀ, ଅଚ୍ୟୁତାନନ୍ଦଙ୍କର କଥାବସ୍ତୁ, ପୂର୍ବ ନିର୍ଦ୍ଧାରିତ ବାକ୍ୟ ପ୍ରତ୍ୟେକ ସମୟରେ ଫଳପ୍ରଦ ହେଉଅଛି।
ଏଠି ମୁଁ ଦର୍ଶକ ସମାଜ ଆପଣମାନଙ୍କୁ କୌଣସି ପ୍ରକାରର ଭୟ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏ କଥାବସ୍ତୁ ରଖୁନି। ସାଧୁ ସଦାସର୍ବଦା ବ୍ୟକ୍ତିବିଶେଷକୁ ସଚେତନ କରିବା ପାଇଁ କୌଣସି ପ୍ରକାରର ଲିପିବଦ୍ଧ ବାକ୍ୟ ପ୍ରୟୋଗ କରନ୍ତି। ଯେଉଁ ବ୍ୟକ୍ତିବିଶେଷ ସେ କଥାକୁ ମାନି ସଜାଗ ରହନ୍ତି, ସେଇ ବ୍ୟକ୍ତିବିଶେଷ ମାନେ ନିଶ୍ଚିତ ଭାବରେ ଉନ୍ନତି କରନ୍ତି। ସେଇ ବ୍ୟକ୍ତିବିଶେଷ ମାନେ ନିଶ୍ଚିତ ଭାବରେ ସୁଖ ଫଳପ୍ରାପ୍ତ କରନ୍ତି। ଯେଉଁମାନେ ତାକୁ ପୂର୍ଣ୍ଣ ମାତ୍ରାରେ ଗ୍ରହଣ କରନ୍ତି ନାହିଁ, ସାଧୁ ବାକ୍ୟକୁ ଗ୍ରହଣ କରନ୍ତି ନାହିଁ, ସେମାନେ ନିଶ୍ଚିତ ଭାବରେ ଦୁଃଖ ପ୍ରାପ୍ତ କରନ୍ତି। ତେଣୁ ସାଧୁ ବିଭିନ୍ନ ପ୍ରକାରର କଥାବସ୍ତୁ ଲେଖିଦେଇ ଯାଇଛନ୍ତି। ସେ ବିଭିନ୍ନ ପ୍ରକାରର କଥାବସ୍ତୁକୁ ଆମେ ମାନିବାର ଆବଶ୍ୟକତା ଅଛି। ତା ମାନେ ଯେ ସେ ଆମକୁ କୌଣସି ପ୍ରକାରର ଭୟର ସୂଚକ ଦେଇଛନ୍ତି ନା, ସାବଧାନ କରେଇଛନ୍ତି ମାଳିକା ବଚନ ମାଧ୍ୟମରେ ବା କୌଣସି ପ୍ରକାରର ଧର୍ମ ବଚନ ମାଧ୍ୟମରେ ସେ ମନୁଷ୍ୟକୁ ସଜାଗ କରିଛନ୍ତି। ଏରେ ମନୁଷ୍ୟ, ତୁ ସଜାଗ ହେଇଯା। ସଜାଗ ହେବା ଦ୍ୱାରା ତୋର ଉନ୍ନତି ସାଧିତ ହେବ, ତୁ ନିଶ୍ଚିତ ଭାବରେ ଉନ୍ନତି କରିବୁ। ଧର୍ମ ମାର୍ଗରେ ରହିଲେ ତୋର କୌଣସି ପ୍ରକାରର କ୍ଷତି ହେବନି। ଆଉ ବୋଧେ ଆଗକୁ ଯାଇକି ଅଚ୍ୟୁତାନନ୍ଦ ଲେଖିଲେ, କଟକ ଜୋବରା ଆନିକଟ ତଳେ ମହାନଦୀ ବାଲିକୁଦ, ସିଦ୍ଧ ପୁରୁଷ ଏ ତହିଁ ଏ ପ୍ରବେଶୀ ଆରମ୍ଭିବେ ମୁକ୍ତି ଯୁଦ୍ଧ। ଯେତେବେଳେ କଳିଯୁଗର ପରିସ୍ଥିତି ଭୟାବହ ଆଡ଼କୁ ଗତି କରିବ, ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ଯେତେବେଳେ ସମସ୍ତେ ଏକତ୍ରିତ ହୋଇ ଅସତ୍ୟର ରାସ୍ତାରେ ପରିଚାଳିତ ହେବେ, ଏ ପୃଥିବୀରେ ବିଭିନ୍ନ ପ୍ରକାରର ବିପତ୍ତି ମାଡ଼ି ଆସିବ, ସେତେବେଳେ କଟକ ଜୋବରା ଆନିକଟ ତଳ ବାଲିକୁଦା, ବାଲିକୁଦ ଠାରେ, ବାଲିକୁଦ ଉପରେ ସାଧୁସନ୍ତମାନେ ଆସି ସେଠି ଧର୍ମଯୁଦ୍ଧ ପାଇଁ ପ୍ରସ୍ତୁତି ହେବେ। ଏହା ମାଳିକାର ପ୍ରମାଣ। ଏହା ଅଚ୍ୟୁତାନନ୍ଦ ଦାସଙ୍କର ରଚିତ ଭବିଷ୍ୟ ମାଳିକାର କଥା। ତେଣୁ ଦୀର୍ଘ 600 ବର୍ଷ ତଳୁ ଯେଉଁ ସାଧୁ ମହାପୁରୁଷ ଏସବୁ ଜିନିଷ ଗୁଡ଼ାକ ଲେଖିଛନ୍ତି, ନିଶ୍ଚିତ ଭାବରେ ଯେତେବେଳେ ପ୍ରତ୍ୟେକ କଥା ତାଙ୍କର ସତ୍ୟ ପ୍ରତିପାଦିତ ହେଉଛି, ଏ କଥା ମଧ୍ୟ ନିଶ୍ଚୟ ଦିନେ ସତ୍ୟ ରୂପରେ ପ୍ରତିପାଦିତ ହେବ। ଆଉ ପଦେ ଅଚ୍ୟୁତାନନ୍ଦ ଦାସ ମହାପୁରୁଷ କହୁଛନ୍ତି ଯେ ଆକାଶୁ ବଜ୍ର ପଡ଼ିବ ବଉଳ, ଜାଳିଦେବ ଭୂମଣ୍ଡଳ, ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ଯେ ଅନଳ। ଆକାଶୁ ବଜ୍ର ପଡ଼ିବ, ଜାଳିଦେବ ଭୂମଣ୍ଡଳ। ଆକାଶରୁ ବଜ୍ର ଏଭଳି ଭାବରେ ପଡ଼ିବ ଯେ ସବୁ ଭୂମଣ୍ଡଳ ଜାଳିଦେବ ଏବଂ ପ୍ରଭୁଙ୍କର ଶ୍ରୀ ରତ୍ନ ଚାନ୍ଦୁଆରେ ମଧ୍ୟ ଅନଳ ଲାଗିବ। ପ୍ରଭୁଙ୍କର ରତ୍ନ ଚାନ୍ଦୁଆରେ ଅନଳ ଲାଗି ସାରିଛି। ତେଣୁ ଅଚ୍ୟୁତାନନ୍ଦ ଦାସଙ୍କର ପ୍ରତ୍ୟେକ ବାଣୀ ସତ୍ୟର ବାଣୀ। ଅଚ୍ୟୁତାନନ୍ଦ ଦାସ ମହାପୁରୁଷ ଯେଉଁ ସବୁ ବାଣୀ ରଚନା କରିଛନ୍ତି, ତାହା ହେଉଛି ଚିର ସତ୍ୟ। ସେ ବାଣୀକୁ ଗ୍ରହଣ କରିବା ଆମ ନିମନ୍ତେ ନିତ୍ୟାନ୍ତ ଆବଶ୍ୟକ। କୌଣସି ଭୟ ପାଇଁ ସେ ବାଣୀ ପ୍ରଚାର କରିନଥିଲେ। ମନୁଷ୍ୟକୁ ସଜାଗ ରହିବା ନିମନ୍ତେ, ମନୁଷ୍ୟକୁ ଧର୍ମରେ ରହିବା ନିମନ୍ତେ, ମନୁଷ୍ୟ ଧର୍ମ କରିବା ନିମନ୍ତେ ସେ ବାଣୀ ପ୍ରଚାର କରିଛନ୍ତି। ଆଉ ପଦେ ଆଗକୁ ଯାଇକି ଲେଖିଲେ ଅଚ୍ୟୁତାନନ୍ଦ, ଗ୍ରାମ ହେବ ମଡ଼ା ଭୂଇଁଲ ବଉଳ, ଯୋଗ୍ନିଗଣ ଯିବେ ଘେରି, ମଡ଼ ମଡ଼ କରି ହାଡ଼ ଚୋବାଇବେ, ଦେଶ ହେବ ହତଶିରୀ। ତେଣୁ କେଉଁ ପ୍ରକାରର ଅବସ୍ଥାକୁ ପୃଥିବୀ ଦିନେ ଚାଲିଯିବ, ଏ ବିଷୟରେ ବି ଅଚ୍ୟୁତାନନ୍ଦ ଦାସ ତାଙ୍କର ମାଳିକା ମାଧ୍ୟମରେ ଜନସମାଜକୁ ଜଣାଇଛନ୍ତି। ଗ୍ରାମେ ଗ୍ରାମେ ହେବ ମଡ଼ା ଭୂଇଁଲୋ ବଉଳ, ଗୋଟା ଗୋଟା ଗାଁ ଟୋଟାଲ ବିନାଶ ହେଇଯିବ। ଗ୍ରାମ ଗ୍ରାମ ମିଶିକି 7 ଖଣ୍ଡ ଗ୍ରାମ ମିଶି ଖଣ୍ଡେ ଗ୍ରାମ ଯେ ହୋଇବ। ତେଣୁ ଅଚ୍ୟୁତାନନ୍ଦ ଦାସଙ୍କର ମାଳିକା ବହୁତ କିଛି ଶିକ୍ଷଣୀୟ ବାର୍ତ୍ତା ଏ ଜନସମାଜକୁ ପ୍ରଦାନ କରେ। ତେଣୁ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଆସନ୍ତାକାଲି ଆମେ ଆଲୋଚନା କରିବା ଅଚ୍ୟୁତାନନ୍ଦଙ୍କର ଏଇ ମାଳିକାର ଆଗର କଥାବସ୍ତୁକୁ। ତେବେ ଏଇଠି ରଖିବା। ଜୟ ଜଗନ୍ନାଥ।
ମୋର ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ଦର୍ଶିକାମାନେ, ଆପଣମାନଙ୍କୁ ଆମର ଏହି ପଞ୍ଚସଖା ମାଳିକା ବିଚାର କାର୍ଯ୍ୟକ୍ରମଟି କିପରି ଲାଗୁଛି, ଆପଣଙ୍କ ମତାମତ ଆମକୁ ନିଶ୍ଚିତ ଜଣାଇବେ। ଏହିପରି ସମ୍ପୂର୍ଣ୍ଣ ମାଳିକା ଶୁଣିବା ପାଇଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।